ବହୁ ଚର୍ଚ୍ଚିତ ଏନ୍ଡିଏ ବିରୋଧୀ ମେଣ୍ଟର ନାମ ପରିବର୍ତ୍ତନ କରାଯାଇଛି। କର୍ଣ୍ଣାଟକର ବେଙ୍ଗାଲୁରୁରେ ଚାଲିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ସର୍ବସମ୍ମତିରେ 26 ଜଣଙ୍କୁ ନେଇ ଗଠିତ ମେଣ୍ଟର ନାମକରଣ କରାଯାଇଛି। ଏହି ମେଣ୍ଟର ନାଁ Indian National Democratic Inclusive Alliance ତଥା ଇଣ୍ଡିଆ ରଖାଯାଇଛି। ଏହି ନାମକରଣକୁ ନେଇ ଜେଡିୟୁ ନୀତିଶ କୁମାର ଅସନ୍ତୁଷ୍ଟ ଥିବାର ଜଣାପଡ଼ିଛି। ନୀତିଶଙ୍କ ମତରେ ଏନ୍ଡିଏ ଓ ଇଣ୍ଡିଆ ପ୍ରାୟତଃ ଏକା ଶୁଭୁଛି, ଯାହା ସାଧାରଣ ଜନତାକୁ ଦ୍ୱନ୍ଦ୍ୱରେ ପକାଇପାରେ। ପରବର୍ତ୍ତୀ ସମୟରେ ରାହୁଲ ଗାନ୍ଧୀ ନୀତିଶଙ୍କୁ କହିଥିଲେ, ଏହା ସମ୍ବିଧାନ, ଗଣତନ୍ତ୍ର ଓ ଦେଶର ରକ୍ଷା ନିମନ୍ତେ ଏପରି ନାମକରଣ ହୋଇଛି। ଏକ ପ୍ରେସ୍ କନଫରେନ୍ସରେ କଂଗ୍ରେସର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଏହା ସୂଚନା ଦେଇଛନ୍ତି। 2004ରୁ 2014 ମସିହା ପର୍ଯ୍ୟନ୍ତ ସୋନିଆ ଗାନ୍ଧୀ ଉପା ଅଧ୍ୟକ୍ଷ ଦାୟିତ୍ୱ ସମ୍ଭାଳିଥିଲେ। କଂଗ୍ରେସ ପ୍ରଧାନମନ୍ତ୍ରୀ ଦୌଡ଼ରେ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛି। 2024 ସାଧାରଣ ନିର୍ବାଚନରେ ଏଥର ଏନ୍ଡିଏ ଭର୍ସେସ୍ ଇଣ୍ଡିଆ ଟକ୍କର ହେବ ବୋଲି ରାଜନୀତି ମହଲରେ ଜୋରଦାର ଚର୍ଚ୍ଚା ଚାଲିଛି। ରିପୋର୍ଟ, ଅନୁରାଗ ଟାଇମ୍ସ।